ଆଜି ହେଇଛି ଟମାଟୋ ରାଇସ୍, ପୁରା ଟେଷ୍ଟି ହେଇଛି। ଦେଖନ୍ତୁ, ସ୍କିପ୍ କରନ୍ତୁ ନାହିଁ, ଫୁଲ୍ ଭିଡ଼ିଓ ଦେଖନ୍ତୁ। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଭଲରେ ଥିବେ, ମୁଁ ଭଲରେ ଅଛି। ଆଜି ଦେଖନ୍ତୁ ପୁରା ଆମର ବଢ଼ିଆ ଓଡ଼ିଆ ରେସିପି ଆଉ ବହୁତ ସୁନ୍ଦର ହେଇଛି। ଜମା ଆଦୌ ସ୍କିପ୍ କରନ୍ତୁ ନାହିଁ। ଆଉ ତା ସାଙ୍ଗେ ଯେଉଁ ରାଇଟା ଦହି ପଡ଼ିଛି, ଆଉ ଟିକେ ପିଆଜ, ଗୋଲମରିଚ ଆଉ ଲଙ୍କା ଗୁଣ୍ଡ, କେତେ ସୁନ୍ଦର ହେଇଛି। ଆଉ ଆପଣ କରନ୍ତୁ ପୁରା ଓଡ଼ିଆ ଷ୍ଟାଇଲରେ। ଆଉ ଆପଣ ଯଦି ମୋ ଭିଡ଼ିଓ ଭଲ ଲାଗୁଥିବ, ତାହେଲେ ପୁରା ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା କେବେ ଭୁଲନ୍ତୁ ନାହିଁ। ଦେଖନ୍ତୁ ଭିଡ଼ିଓ। ଟମାଟୋ ରାଇସ୍ କରିବା ପାଇଁ ଫାଷ୍ଟ ସାମଗ୍ରୀ ରାଇସ୍, ଚାଉଳ, ଯିଏକି ଆପଣ ଯେକୌଣସି ଚାଉଳ ନେଇପାରିବେ। ଗୋଟେ ବାଉଲ୍ ମୁଁ ଚାଉଳ ନେଇଯାଇଛି। ଦେଖ, ଛୋଟ ବାସୁମତୀ ନେଇଯାଇଛି ଗୋଟେ ବାଉଲ୍। ତାକୁ ଆମେ ପାଣିରେ ବତୁରିବା ପାଇଁ ଦେଇଦେବା। ଗୋଟେ ବାଉଲ୍ ନେଇଯିବା, ତାପରେ ପାଣିରେ ବତୁରେଇ ଦେବା। ଦେଖନ୍ତୁ, ପାଣି ଦେଇଦେବା। ପାଣିରେ ବତୁରେଇବାକୁ ମୁଁ ଅଧଘଣ୍ଟାଏ ବତୁରେଇ ଦେଇଛି। ଦେଖନ୍ତୁ, ଆମେ ପ୍ରେସର୍ ଦେବା ନାହିଁ, ଡାଇରେକ୍ଟ କୁକ୍ରେ କରିବା। ଆଉ ବହୁତ ବଢ଼ିଆ ଲାଗିବ, ବହୁତ ଟେଷ୍ଟ ଲାଗିବ। ଆଉ ଏଇ ଟାଇପ୍ର କରନ୍ତୁ, ବହୁତ ସୁନ୍ଦର ହେବ। ତା ପାଇଁ ନେଇଯିବା ଫାଷ୍ଟ ଆମେ ଟମାଟୋ, ରସୁଣ ଆଉ ଶୁଖିଲା ଲଙ୍କା। ମୁଁ 2ଟା ଶୁଖିଲା ଲଙ୍କା ଦେଇଛି, ତା'ର ମଞ୍ଜି କାଢ଼ିଦେବା। ଫାଷ୍ଟ ଗୋଟେ ବାଉଲ୍ ନେଇଯିବା, ଗ୍ୟାସ୍ ଲଗେଇଦେବା। ଗ୍ୟାସ୍ରେ ପାଣି କିଛି ଦେବା। ପ୍ୟାନ୍ରେ ପାଣି ଦେଇକି ତାପରେ 2ଟା ଟମାଟୋ ନେଇଗଲି, ତାପରେ ଶୁଖିଲା ଲଙ୍କା ଆଉ ଯେତିକି ରସୁଣ ଆମେ ଚୋପା ଛଡ଼େଇଥିବା ରସୁଣକୁ ଦେଇଦେବା। ଆମେ ତାକୁ ଫୁଟିବା ପାଇଁ, ସିଝିବା ପାଇଁ ଦେଇଦେବା। 15 ମିନିଟ୍ ଦେଇଦେବା। 15 ମିନିଟ୍ ପରେ ଆମେ ଯାଇ କାଢ଼ିବା। ଦେଖନ୍ତୁ, ପ୍ଲେଟ୍ ଘୋରେଇ ଦେଲି। ବର୍ତ୍ତମାନ 15 ମିନିଟ୍ ହେଇଗଲା। 15 ମିନିଟ୍ ପରେ ଦେଖନ୍ତୁ, ଟମାଟୋର ଚୋପା ଅଲରେଡ଼ି ଛାଡ଼ିଗଲାଣି। ତାକୁ ଆମେ ଏମିତି କାଢ଼ିଦେବା। କାଢ଼ି ଦେଇକି ଗୋଟେ ପ୍ଲେଟ୍ ସାହାଯ୍ୟରେ ଥଣ୍ଡା କରିଦେବା। ତାପରେ ଆମେ ତାକୁ ଗ୍ରାଇଣ୍ଡିଙ୍ଗ କରିବା। ଉପର ଚୋପାଟା ଏମିତି କଭର୍ କାଢ଼ିଦେବା। ସେଇଟା ତ ଯେତେ ସିଝେଇଲେ ବି ସିଝିବ ନାହିଁ, ସେଇଟା ପୁରା କାଢ଼ିଦେବା। ଦେଖନ୍ତୁ, ହାତ ସାହାଯ୍ୟରେ ଏମିତି କାଢ଼ିଦେବା। ଥଣ୍ଡା ହେଲେ ଆମେ ଗ୍ରାଇଣ୍ଡିଙ୍ଗ କରିବା। ଆଉ ଯେଉଁ ରସୁଣ ଲଙ୍କା ଅଛି, ତାକୁ ବି ଛାଣିକି ଗ୍ରାଇଣ୍ଡର ଜାର୍ରେ ଦେଇଦେବା। ଆପଣ ଯଦି ଲଙ୍କା ଅଧିକା ଖାଆନ୍ତି, ତାହେଲେ ଅଧିକା ଲଙ୍କା ଦେଇପାରିବେ। ଯେହେତୁ ରାଗ ଟିକେ କମ୍ ଖାଏ, ସେଥିପାଇଁ କି ମୁଁ ଅଳ୍ପ ପରିମାଣ କରିବି, ସେଇ ଅନୁସାରେ ମୁଁ ସାମଗ୍ରୀ ଦେଇଛି। ଆପଣ ଯଦି ଚାହିଁବେ ଅଧିକା କରନ୍ତି, ତାହେଲେ ସେଇ ଅନୁସାରେ ଅଧିକା ଦେଇପାରିବେ। କିନ୍ତୁ ପାଚିଲା ଟମାଟୋ, ପୁରା ଲାଲ ଟମାଟୋ ନେବାକୁ ପଡ଼ିବ। ତାକୁ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, ଗ୍ରାଇଣ୍ଡିଙ୍ଗ କରିଦେବା। ତାପରେ ନେଇଗଲି ପ୍ୟାନ୍। ପ୍ୟାନ୍ ଯେମିତି ଗରମ ହେବ, ଆମେ ଘିଅ ଦେବା। ଘିଅ ଟିକେ ଉଷୁମ ଦେଇଛି ମୁଁ କରିକି ଘିଅ ଦେଲି। ଦେଖନ୍ତୁ, ଘିଅ ଦେଲି। ଘିଅ 2-4 ଚାମଚ ଦେଲି। ଘିଅ ଯେମିତି ମାନେ ଇଏ ଗରମ ହେଇଯିବ, ଆମେ ଦେଇଦେଲୁ ଗୋଟା ମସଲା, ଡାଲଚିନି, ତାପରେ ଏଇଟା ପଥର ଫୁଲ, ଚକ୍ରି ଫୁଲ ଯେଉଁଟା, ଗୁଜୁରାତି, ତେଜପତ୍ର, ବଡ଼ ଅଳେଇଚ, ଗୋଲମରିଚ ଆଉ ଲବଙ୍ଗ। ଏତିକ ଆମେ ଗୋଟା ମସଲା ଦେଇଦେବା। ଆଉ ଟିକେ ଜିରା। ଜିରା ଯେମିତି ଟିକେ ଫୁଟିଯିବ, ଦେଖନ୍ତୁ ଜିରା। ତାପରେ ଗୋଟେ କଞ୍ଚା ଲଙ୍କା ଦେଇଛି। ଆପଣ ଯଦି ମୁଁ କହୁଛି ସ୍ପାଇସି ଖାଇବେ, ତାହେଲେ ଆଉ ଲଙ୍କା ଦେଇପାରିବେ। ଦେଖ, ତାପରେ କଟା ହେଇଥିବା ଯେଉଁ କାଟିଥିବା ପିଆଜକୁ ଦେଇଦେବା। ଆପଣ ଯଦି ମାନେ ସାଉଥ୍ ଇଣ୍ଡିଆନ୍ ହେଇଥିବେ, ତାହେଲେ କଡ଼ି ପତ୍ତା, ଭୃସଙ୍ଗ ପତ୍ର ଦେବେ। ଯେହେତୁ ଆମେ ଓଡ଼ିଆ, ଭୃସଙ୍ଗ ପତ୍ର ମୁଁ ଦେଇନାହିଁ। ଦେଖନ୍ତୁ, ପିଆଜ ବର୍ତ୍ତମାନ ବ୍ରାଉନ୍ କଲର୍ ହେଇଗଲାଣି। ତାପରେ ଦେବା ଅଦା ରସୁଣ ପେଷ୍ଟ। ଯଦି ଆମେ ଭୃସଙ୍ଗ ପତ୍ର ଦେବା, ତାହେଲେ ସେ ଗୋଟା ମସଲାର ଫ୍ଲେଭର୍ କିଛି ଆସିବ ନାହିଁ। କଡ଼ି ପତ୍ତା ଯେଉଁଟା ଭୃସଙ୍ଗ ପତ୍ରର ବାସ୍ନା ହିଁ ସବୁ ଆସିବ। ସେଥିପାଇଁ ମୁଁ ଭୃସଙ୍ଗ ପତ୍ର ଆଭଏଡ଼ କରିଛି। ଆପଣ ଯଦି ଭଲ ପାଆନ୍ତି, ତାହେଲେ ମାନେ ଭୃସଙ୍ଗ ପତ୍ର ଦେଇପାରିବେ। ଦେଖନ୍ତୁ, ଟିକେ ମସଲା କଷି ହେଇଗଲା ବେଳକୁ ଆମେ ଦେଇଦେବା କାଶ୍ମୀରୀ ଲାଲ। ଦେଖନ୍ତୁ, କାଶ୍ମୀରୀ ଲାଲ ମିର୍ଚି କଲର୍ ପାଇଁ, ତାପରେ ହଳଦୀ ପାଉଡ଼ର, ଧନିଆ ପାଉଡ଼ର, ତାକୁ ଆମେ ଭଲ ଭାବରେ ଦେଇ ଗୋଳେଇ ଦେବା।
ଆପଣ ନିଶ୍ଚିତ ଟ୍ରାଏ କରନ୍ତୁ, ବହୁତ ଟେଷ୍ଟି ଲାଗିବ। ଆଉ ଜଣେ ସବସ୍କ୍ରାଇବଙ୍କର ଅନୁରୋଧରେ ମୁଁ କରିଥିଲି। କହିଥିଲେ ଯେ ଟମାଟୋ ରାଇସ୍ କରନ୍ତୁ। ମୁଁ ଆପଣଙ୍କ ପାଇଁ ଟମାଟୋ ରାଇସ୍ କରିଛି, ନିଶ୍ଚିତ ଭଲ ହେବ, ମୋର ବିଶ୍ୱାସ। ତାପରେ ସ୍ୱାଦ ଅନୁସାରେ ଲୁଣ। ତାପରେ ଆମେ ଯେଉଁଟା ଟମାଟୋ ବାଟିଥିଲେ ପ୍ୟୁରିଟା, ସେଇଟା ଦେଇଦେବା। ଟମାଟୋ ଆଉ ଶୁଖିଲା ଲଙ୍କା ତାକୁ ଭଲ ଭାବରେ ଗୋଳେଇବା। ତାର ବାସ୍ନାଟା ଭଲ ଲାଗୁଛି। ଆପଣ ଚାହିଁଲେ ବି ଏ ଷ୍ଟୋରେଜ୍ କରି ବି ରଖିପାରିବେ, 4-5 ଦିନ ଏ ପେଷ୍ଟଟା ରହିପାରିବ। ଯେହେତୁ ସେ ସିଝିଛି, ବହୁତ ଭଲ ମାନେ ରହିପାରିବ। ଆପଣ ଚାହିଁଲେ ରଖିପାରିବେ, ଷ୍ଟୋର୍ କରିପାରିବେ। ଆମେ ଏମିତି 2 ମିନିଟ୍ ଗୋଳେଇ ଦେବା, ଯେମିତି ମସଲା ଟିକେ ଫୁଟିବ। ଦେଖନ୍ତୁ, ଫୁଟିଲାଣି। ତାପରେ ଦେଇଦେବା ଆମେ ଗରମ ମସଲା, ଯେଉଁଟାକି ଏବେ ମାନେ ଗରମ ମସଲା ମୁଁ ଅପଲୋଡ଼ କରିଥିଲି, ସେଇ ଗରମ ମସଲାଟା ଦେଇଦେଲି। ଗରମ ମସଲା ଦେବା ପରେ ଆପଣ 2 ମିନିଟ୍ ଘୋରେଇ ଦେବେ। 2 ମିନିଟ୍ ଘୋରେଇ ସାରିଲା ପରେ ଫେର କଭର୍ କାଢ଼ିବା। କଭର୍ କାଢ଼ିଲା, ଦେଖନ୍ତୁ କେତେ ସୁନ୍ଦର ଭାବରେ ବାସ୍ନା ଆସିଲାଣି, ପୁରା ମସଲା ପୁରା ରେଡ଼ି ହେଇଗଲାଣି। କିନ୍ତୁ ମସଲାଟା ପରଫେକ୍ଟ ବାସ୍ନା ମାନେ କଷିବା ଦରକାର। ତାପରେ ଯେଉଁ ଚାଉଳଟା ଆମେ ବତୁରେଇଥିଲୁ, ସେଇ ଚାଉଳଟା ଦେଇଦେବା। ମୁଁ ଡାଇରେକ୍ଟ ଏଇଟା କରୁଛି, ଆପଣ ଚାହିଁଲେ ପ୍ରେସର କୁକର୍ କରିପାରିବେ, କିନ୍ତୁ ଆର ଟେଷ୍ଟ ପୁରା ନିଆରା। ଆପଣ ଭାତ କରିକି ପଛରେ କରିପାରିବେ, କିନ୍ତୁ ଡାଇରେକ୍ଟ କରିବାଟା ବହୁତ ଟେଷ୍ଟ ଲାଗିବ। ଆଉ ତା ଦେହରେ ଭିତରେ ପୁରା ଭାତ ସାଙ୍ଗରେ, ଚାଉଳ ସାଙ୍ଗରେ ପୁରା ଭରି ଭରି ବାସ୍ନା ମସଲା ଆସିବ। ଯେଉଁ ବାଉଲରେ ମୁଁ ଦେଇଥିଲି ଚାଉଳ, ସେଇଥିରେ 2 ବାଉଲ ଆମେ ପାଣି ନେବା। ଦେଖନ୍ତୁ, 2 ବାଉଲ ମୁଁ ପାଣି ଦେବି। ଗୋଟାଏ ବାଉଲ ଚାଉଳ ଦେଇଥିଲି, 2 ବାଉଲ ପାଣି ଦେଇଦେବା। ତାପରେ ଭଲକି ଫୁଟିଲା ପରେ ଆମେ କଭର୍ ଦେବା। କମରେ ପୁରା ଲୋ ଟୁ ମିଡ଼ିୟମ୍ ବର୍ତ୍ତମାନ ଅଛି ଫ୍ଲେମ୍, କିନ୍ତୁ ତାପରେ ପୁରା ସିମ୍ କରିଦେବା, ପୁରା ଲୋ କରିଦେବା। କଭର୍ ଦେଇସାରିଲା ପରେ ପୁରା ଲୋ, ବର୍ତ୍ତମାନ ପୁରା ଲୋ କରିଦେବା। ଲୋ କରିଦେଇଛି। ତାପରେ 15 ମିନିଟ୍ ମୁଁ କାଢ଼ିକି ଦେଖିଲି। ଦେଖିବା ନା, ତଥାପି ଆଉ ଟିକେ ହେବ, ଆଉ 10 ମିନିଟ୍ ହେବାର ଅଛି। ଆପଣ ଚାଉଳ ଭାଙ୍ଗିଯିବ, ଆପଣ ବେଶୀ ଖେଳେଇବେ ନାହିଁ, ବହୁତ ବାସ୍ନା ହେଉଛି। ତାପରେ କଭର୍ ଦେଇଦେବା। କଭର୍ ଦେଇ ପୁରା ଲୋ କରିଦେବା। 15 ମିନିଟ୍ ପରେ ଆମର ଟମାଟୋ ରାଇସ୍ ରେଡ଼ି ହେଇଗଲାଣି। ଦେଖନ୍ତୁ କେତେ ସୁନ୍ଦର ହେଇଛି, ବଢ଼ିଆ ଭାବରେ ହେଇଯାଇଛି। ତାର କଲର୍ ଦେଖନ୍ତୁ ଆଉ ଟେକ୍ସଚର୍ ଦେଖନ୍ତୁ, ବହୁତ ସୁନ୍ଦର ହେଇଛି। ଆଉ ତାପରେ ଦେଇଦେବା ଆମେ ପୋଦିନା। ଆପଣ ଚାହିଁଲେ ପୋଦିନା ଦେଇପାରିବେ, ମୁଁ ଅଳ୍ପ ଅଳ୍ପ ଦେଇଛି। ଯେହେତୁ ଟମାଟୋର ବାସ୍ନାଟା ଆସିବ, ସ୍ପାଇସି ବାସ୍ନାଟା ଆସିବ, ସେଥିପାଇଁ ଟିକେ ପୋଦିନା ଆପଣ ଯଦି ଚାହିଁବେ। ଆଉ ଟିକେ ଗୋଲମରିଚ ଗୁଣ୍ଡ ମୁଁ ଦେଇଦେଇଛି ଅଳ୍ପ। ଦେଖନ୍ତୁ, ଟିକେ ଗୋଲମରିଚ ଗୁଣ୍ଡ। ତାପରେ ହେଇଗଲା ଆମର ଟମାଟୋ ରାଇସ୍ ରେଡ଼ି। ଆପଣ ସ୍କିପ୍ କରନ୍ତୁ ନାହିଁ, ସମ୍ପୂର୍ଣ୍ଣ ଭିଡ଼ିଓ ଦେଖନ୍ତୁ। ଆଉ ଆପଣଙ୍କୁ କେଉଁ ରେସିପି ଭଲ ଲାଗେ, ଆପଣ ଯଦି ଏମିତି ମୋତେ କହିବେ, ମୁଁ ବି ଆପଣ ମାନେ ଆର ରେସିପିରେ ମୁଁ ଅପଲୋଡ଼ କରିବି। ଦେଖନ୍ତୁ, ଆପଣ ଟ୍ରାଏ କରନ୍ତୁ, ନିଶ୍ଚିତ ଭଲ ହେଇଥିବ, ଏଇଟା ମୋର ବିଶ୍ୱାସ। ଆଉ ସ୍କିପ୍ କରନ୍ତୁ ନାହିଁ, ସମ୍ପୂର୍ଣ୍ଣ ଭିଡ଼ିଓ ଦେଖନ୍ତୁ। ଆଗକୁ ମୁଁ ଗୋଟେ ପୁଣି ନୂଆ ରେସିପି ନେଇକି ଆସିବି, ସେଥିପାଇଁ ଜୟ ଜଗନ୍ନାଥ। ଆପଣ ଯଦି ବଡ଼ ହେଇଥିବେ, ଆପଣଙ୍କୁ ପ୍ରଣାମ, ଆଉ ଛୋଟ ହେଇଥିଲେ ମୋର ଅନେକ ଅନେକ ସ୍ନେହ।